ବିଜେପୁର ଉପନିର୍ବାଚନକୁ ନେଇ ବର୍ତ୍ତମାନ ଜୋରସୋରରେ ଚାଲିଛି ପ୍ରଚାର। ଆସନ୍ତାକାଲିଠାରୁ ବିଜେଡି ପ୍ରାର୍ଥୀ ରୀତା ସାହୁଙ୍କ ଲାଗି ପ୍ରଚାର ମଇଦାନକୁ ଓହ୍ଲାଇବେ ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ 2 ଦିନ ଧରି ବିଭିନ୍ନ ସ୍ଥାନରେ ପ୍ରଚାର କରିବେ। ଏଥିପାଇଁ ଦଳୀୟ କର୍ମୀମାନେ ବେଶ୍ ଉତ୍ସାହିତ ଅଛନ୍ତି। ଦଳ ପକ୍ଷରୁ ଷ୍ଟାର କ୍ୟାମ୍ପେନରମାନେ ଡୋର ଟୁ ଡୋର ବୁଲି ପ୍ରଚାର ଚଳାଇଛନ୍ତି। ବିଭିନ୍ନ ପ୍ରତିଶ୍ରୁତି ଦେଇ ଭୋଟରକୁ ଆକୃଷ୍ଟ କରୁଛି ଦଳ।
କେନ୍ଦ୍ରର ଯେକୌଣସି ମନ୍ତ୍ରୀ ଆମର ବିଜେପୁରକୁ ଆସିଲେ ବିଜେଡ଼ିରେ କୌଣସି ପ୍ରଭାବ ପଡ଼ିବ ନାହିଁ। ଆମର ବିଜେଡ଼ିର ଆମର ବହୁତ ସମର୍ଥନ ଅଛନ୍। ମୋର ସ୍ୱାମୀଙ୍କ ଲୋକପ୍ରିୟତା ଅଛି ଆଉ ଆମର ବିଜେଡ଼ି ସମର୍ଥନ ଅଛି। ବହୁତ ଲୋକ ମୋର ସାଙ୍ଗରେ ଅଛନ୍, ଆମର କର୍ମୀମାନେ। ଆମର ବିଜେପୁରରେ କୌଣସି ଦଳର ପ୍ରଭାବ ପଡ଼ିବ ନାହିଁ।
ଆଜି କେଉଁ କେଉଁ ଅଞ୍ଚଳରେ ଆପଣ ଆଜି ମାରାଥନ ପ୍ରଚାର କରିବେ?
ଆଜି ଆମର ବିଜେପୁରର ପଡ଼ା ପଞ୍ଚାୟତ, ବଡ଼ବାମୁନି ପଞ୍ଚାୟତ, ଗଣ୍ଠିଆପାଲି ପଞ୍ଚାୟତ, ଚାରିଟା ପଞ୍ଚାୟତରେ ଆଜି ପ୍ରଚାର କରିବାର ଅଛି।
ଆମର କାହାରି ସାଙ୍ଗରେ ଟକ୍କର ନାହିଁ, ଆମେ ଜିତିବୁ ହିଁ ଜିତିବୁ, ଏଥିରେ ସନ୍ଦେହ କିଛି ନାହିଁ ନା। ତାଙ୍କର ତିନିଟା ମନ୍ତ୍ରୀ ଆସନ୍ତୁ କି ଆଉ କେତେ ଆସନ୍ତୁ, ଓଡ଼ିଶା ପାଇଁ ଗୋଟେ ନେତା ସେ ହେଉଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ତାଙ୍କ ସ୍ୱଚ୍ଛତା, ତାଙ୍କର ଯେନ୍ କାର୍ଯ୍ୟଧାରା, ତାଙ୍କର ବିକାଶ ଶୈଳୀ, ଏଥିର୍ଲାଗି ସାରା ଓଡ଼ିଶାର ଛୁଆନୁ ବୁଢ଼ା ଯାକ ସମସ୍ତେ ଜାଣିଛନ୍ ଆଉ ସେଇଥିରେ ସମସ୍ତେ ସାମିଲ ହେଇକି ଅଛନ୍। ଆଉ ଆମେ ଆଗାମୀ ଦିନରେ ସେଇ ବିଜେପୁରବାସୀ ବି ସେ ବୁଝିଛନ୍ ଯେ ମୁଖ୍ୟମନ୍ତ୍ରୀଙ୍କର ଯେନ୍ ବିକାଶ ଧାରାରେ ସେମାନେ ସାମିଲ ହେବାର୍ ଲାଗି ସେମାନେ।